କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୋକେଲେଶ୍ୱର ଗ୍ରାମ କାଦପଡ଼ାର ଜଣେ ଅସହାୟ ଗରିବ ଝିଅ ଜାହ୍ନବୀ ସିଂ ନାମକଙ୍କୁ ଜଣେ ଯୁବକ ଭଲ ପାଇ ବିବାହ ପ୍ରତିଶ୍ରୁତି ଦେଇ ଗର୍ଭବତୀ କରିଦେଇଥିଲେ। କିନ୍ତୁ ଶେଷରେ ବାହା ହେବା ପାଇଁ ଯୁବକ ଜଣକ ମନା କରିଦେଇଥିଲେ। ଏଭଳି ପ୍ରେମରେ ହାରିଯାଇ ନିଜେ ନିଜକୁ ବାରମ୍ବାର ପ୍ରଶ୍ନ କରୁଥିଲେ ଯେ ଏ ଦୁନିଆରେ ସମସ୍ତଙ୍କ ଭୁଲ ହୋଇଥାଏ, କିନ୍ତୁ ମୁଁ ଏମିତି କ'ଣ ଭୁଲ କରିଛି ଭାବି ମୋର ଭୁଲକୁ କ୍ଷମା କରି ସମସ୍ତେ ଆପଣେଇବା କଥା, କିନ୍ତୁ ମୋତେ ସମାଜ ଘୃଣିତ ଭାବରେ ଦେଖି ଆସୁଛି। ଲୋକମାନଙ୍କ କଥା ଶୁଣି ବହୁତ ଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗାଁରେ ବହୁତ ଅସହାୟ ଘୃଣିତ ଅବସ୍ଥାରେ ରହୁଥିଲେ। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାର ତରଫରୁ ଧର୍ମଗଡ଼ ତହସିଲଦାର ଶ୍ରୀ ହରେକୃଷ୍ଣ ବରିହାଙ୍କୁ ସେହି ଝିଅ ଓ ଗର୍ଭରେ ଥିବା ଶିଶୁ ସନ୍ତାନ କେମିତି ସୁରକ୍ଷିତ ରହିବେ ସେହି ବିଷୟ ଜଣାଇବାରୁ ସାଙ୍ଗେ ସାଙ୍ଗେ ଧର୍ମଗଡ଼ ସ୍ୱଧାର ଗୃହରେ ରହିବାକୁ ଚିଠି କରିଥିଲେ ଓ ନିଜ ଗାଡ଼ିରେ ସେହି ଭଉଣୀଙ୍କୁ ସ୍ୱଧାର ଗୃହକୁ ଛାଡ଼ିବାକୁ କହିଥିଲେ। ଅସହାୟ ଭଉଣୀକୁ ସ୍ୱଧାର ଗୃହ ଛାଡ଼ିବାକୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ, ଧର୍ମଗଡ଼ ଟିମ୍ର ଉପସଭାପତି ରୂପେଶ ମହାନନ୍ଦ, ସମ୍ପାଦକ ରିଙ୍କୁ ମଙ୍ଗରାଜ, ରମେଶ ସାଗର, ସୁଧୀର ତାଣ୍ଡି, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଟିମ୍ର ଉପସଭାପତି ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ମହାନ କାର୍ଯ୍ୟରେ ସବୁବେଳେ ଆଗେଇ ଆସୁଥିବାରୁ ମହାନତା ପାଇଁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ସଂଗଠନକୁ ଧର୍ମଗଡ଼ରୁ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.